You are watching ABS News Bulletin.
ଜନସାଧାରଣଙ୍କ ସୁଖ ଦୁଃଖର ସାଥୀ ହେବା ପାଇଁ ସରକାର ପ୍ରତ୍ୟେକ ଜିଲ୍ଲାଗୁଡ଼ିକର ବ୍ଲକମାନଙ୍କରେ କେତେ ଗୁଡ଼ିଏ ଗାଁମାନଙ୍କୁ ନେଇ ପଞ୍ଚାୟତ ଗଠନ କରିଥାନ୍ତି। ଲୋକମାନଙ୍କର ଆସ୍ଥାଭାଜନ ହେବା ପାଇଁ ମାଳ ମାଳ ଯୋଜନା କରିଥାନ୍ତି। କିନ୍ତୁ ଏସବୁ ଯୋଜନା ଗୁଡ଼ିକର ସଫଳ ରୂପାୟନ କରିବା ପାଇଁ ପ୍ରତ୍ୟେକ ପଞ୍ଚାୟତରେ ଜଣେ ଜଣେ ସରପଞ୍ଚ ଥାନ୍ତି। ସରପଞ୍ଚମାନଙ୍କୁ ଜିଲ୍ଲାପାଳର କ୍ଷମତା ମଧ୍ୟ ସରକାର ଦେଇଥାନ୍ତି। କିନ୍ତୁ ସରପଞ୍ଚମାନେ ସରକାରଙ୍କ ଯୋଜନା ଗୁଡ଼ିକୁ ଠିକ୍ ଭାବେ ପରିଚାଳନା ନ କରି ସବୁ ଆତ୍ମସାତ କରିଦେଉଛନ୍ତି। ଏଭଳି ଏକ ଜଟିଳ ସମସ୍ୟା ଦେଖାଯାଇଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତରେ। ଏହି ପଞ୍ଚାୟତର ସରପଞ୍ଚ ନିଜ ମନ ଇଚ୍ଛା ପ୍ରକଳ୍ପ ଚୟନ କରି କାମ କରିପାରିବା ଭଳି କର୍ଲା ଓ ଡାହିମାଲରେ ପ୍ରକଳ୍ପଗୁଡ଼ିକ ପାସ୍ କରାଇ କାର୍ଯ୍ୟ କରୁଛନ୍ତି। କାମଗୁଡ଼ିକ ଅତି ନିମ୍ନମାନର କରି ଫୁଲ୍ ବିଲ୍ ପାସ୍ କରୁଥିବା ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ଅଭିଯୋଗ କରିଛନ୍ତି। ପଞ୍ଚାୟତର ନିଜସ୍ୱ ଆୟକୁ ସରପଞ୍ଚ କେବଳ ଭାଉଚର କରି ଅର୍ଥ ଆତ୍ମସାତ କରୁଥିବା ଓ ପଞ୍ଚାୟତର ମାସିକ ବୈଠକ ଦୀର୍ଘ 9-10 ମାସ ହେଲା ପରେ ବି ସଭ୍ୟ ସଭ୍ୟା ଅଭିଯୋଗ କଲେ ମଧ୍ୟ ସରପଞ୍ଚଙ୍କ ସ୍ୱାମୀ ନାଲି ଆଖି ଦେଖାଇ ମୋର କ'ଣ କରିପାରିବ ବୋଲି ଆଶାଳୀନ ଭାଷାରେ ଗାଳିଗୁଲଜ କରୁଛନ୍ତି। ଏସବୁ ଅଭିଯୋଗ ଗୁଡ଼ିକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ବାରମ୍ବାର ଅଭିଯୋଗ କଲେ ମଧ୍ୟ ସେ କାଳକ୍ଷେପଣ ନୀତି ଅବଲମ୍ବନ କରୁଥିବା ଅଭିଯୋଗ ହୋଇଛି। ସେହି କାରଣରୁ ଗତ 19/8/21ରେ କଣ୍ଟାମାଳ ବିଡ଼ିଓ ଶ୍ରୀମତୀ ବନ୍ଦନା ଖଟୁଆଙ୍କଠାରେ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଏହି ସବୁ ଅଭିଯୋଗ କରିଛନ୍ତି। ଏନେଇ ଆମେ କଣ୍ଟାମାଳ ବିଡ଼ିଓଙ୍କୁ ଯୋଗାଯୋଗ କରିବାରୁ ସେ ଘଟଣାର ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନାୟବ ସରପଞ୍ଚ ଅନନ୍ତ କର୍ଣ୍ଣ, ବିହାରୀ ଚିରଗୁଣ, ବିରୂପାକ୍ଷ ମେଣ୍ଡଲି, ଶଶାଙ୍କ ଶେଖର କ୍ଷେତି, ବିପିନ ନାଗ, କୈଳାସ ହରିପାଲ, ଲିଙ୍ଗରାଜ ଭୋଇ, ମିତା ମେହେର, ସୁଭଦ୍ରା ମେହେର, ସୁରଭି ବିଶ୍ୱାଳ, ଜେମାଦେଇ ରଣା, ସନ୍ତୋଷିନୀ ନାଗ ପ୍ରମୁଖ ସଭ୍ୟ ସଭ୍ୟାଙ୍କ ସରପଞ୍ଚଙ୍କ ବିରୁଦ୍ଧରେ ଗତ 21/8/21 ବୌଦ୍ଧ ଜିଲ୍ଲାପାଳଙ୍କ ପାଖକୁ ଯାଇ ଅନାସ୍ଥା ପ୍ରସ୍ତାବ ବିଷୟରେ ଲିଖିତ ଭାବେ ଅଭିଯୋଗ କରିଥିଲେ। ଆଜକୁ 15 ଦିନ ବିତି ଯାଇଥିଲେ, ଅର୍ଥାତ୍ 3/9/21ରେ ଉପଜିଲ୍ଲାପାଳ ପଞ୍ଚାୟତକୁ ଆସିବା ପାଇଁ କହିଥିଲେ। ସେଥିପାଇଁ ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ସକାଳ 10ଟାରୁ ଆସି ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ବସି ରହିଥିଲେ। କିନ୍ତୁ ଉପଜିଲ୍ଲାପାଳ ମହାଶୟ ଆସିନଥିଲେ। ତେଣୁ ସମସ୍ତ ୱାର୍ଡ ସଭ୍ୟ ସଭ୍ୟାମାନେ ସରପଞ୍ଚଙ୍କ ସହିତ ପ୍ରଶାସନର କୌଣସି ଭିତିରି ସମ୍ପର୍କ ଥାଇପାରେ ବୋଲି ଗଣମାଧ୍ୟମକୁ କହିଛନ୍ତି। ଜିଲ୍ଲା ପ୍ରଶାସନ ହେଉ ଅଥବା ବ୍ଲକ ପ୍ରଶାସନ ହେଉ, ଶିମିଳିପଦର ପଞ୍ଚାୟତରେ ଯେତେ ଦୁର୍ନୀତି ହେଲେ ମଧ୍ୟ ଘଣ୍ଟ ଘୋଡ଼ାଉଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ସରପଞ୍ଚଙ୍କ ବିରୁଦ୍ଧରେ ପ୍ରଶାସନ କୌଣସି ପ୍ରକାର ଦୃଷ୍ଟାନ୍ତମୂଳକ ପଦକ୍ଷେପ ଗ୍ରହଣ କରୁନଥିବା ୱାର୍ଡର ସମସ୍ତ ସଭ୍ୟ ସଭ୍ୟା ଅଭିଯୋଗ କରିଛନ୍ତି। ପଞ୍ଚାୟତଟିକୁ ବିକ୍ରି କରିଦେଲା ଭଳିଆ କାମ କରୁଥିବା ଅଭିଯୋଗ ଆଣିଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, ଏ ଭିଡ଼ିଓ ଆପଣଙ୍କୁ ବୟାନ କରିବ।
ଗଲା 21 ତାରିଖ ଉପଜିଲ୍ଲାପାଳଙ୍କୁ ଜଣାଇଥିଲୁ ଯେ ଆମେ ଅନାସ୍ଥା ପ୍ରସ୍ତାବ ଦେବାର ଲାଗି, ଯେ ସରପଞ୍ଚ ଆମକୁ ସବୁବେଳେ ଅଣଦେଖା କରୁଛି ଏବଂ ତାର ମନେ ମନେ ତାର କାର୍ଯ୍ୟକଳାପ ସେ କରିଚାଲିଛି, କାହାକେ କିଛି କହୁନାହିଁ, କିଛି କରୁନାହିଁ। ଆମର ଆଜି ସିଗ୍ନେଚର ଇଏ କରିବା ଲାଗି ଆଇଥିଲେ, ଆମର ଥିଲା ଆମର ଉପଜିଲ୍ଲାପାଳ, କିନ୍ତୁ କାହିଁ ଲାଗି ସେ ଆସିଲେ ନାହିଁ। ସେଥିର୍ଲାଗି ଆମେ ତାର ବ୍ୟବସ୍ଥା କର୍ମୁ, ବିକଳ୍ପ ପନ୍ଥା କରାଯିବା।
ତ ଏଥିର୍ଲାଗି ଆପଣ ଆଗରୁ କାହାକୁ ଜଣେଇଥିଲେ କି ପଞ୍ଚାୟତ ଅଫିସ ବନ୍ଦ ଥିଲା କାଣା?
ହଁ,
ଆପଣ କରିଥିଲେ?
ହଁ, ହଁ, ଆଗରୁ ଆମେ ବିଡ଼ିଓକୁ ଜଣେଇଥିଲୁ, ତାପରେ ଉପଜିଲ୍ଲାପାଳଙ୍କୁ ଜଣେଇଥିଲୁ, ସମସ୍ତଙ୍କୁ ଜଣା ସତ୍ତ୍ୱେ ବି ଆମର କିଛି କାମ ନାଇଁ ହେଲା।
ଉପଜିଲ୍ଲାପାଳ ଆସିଲେ ଦିନ 4ଟା ବାହାରେ, ଆପଣ 10ଟାରୁ ଅଛନ୍ତି, ତ ନାଇଁ ଆସିଲା କାଁ?
ଆମେ ଆସିକି 9ଟାରୁ ହେଲୁନ, 9ଟାରୁ ଆସିକି 4ଟା ହେଲା, ଭୋକ ଶୋଷ ମରିକି ଅଛୁ, କିନ୍ତୁ ତାଙ୍କର ଦେଖା ସାକ୍ଷାତ ନାହିଁ। ସେଥିର୍ଲାଗି କାଣା କରାଯିବା? ସେଥିର୍ଲାଗି ଗୋଟେ ନୂଆ ବିକଳ୍ପ ପନ୍ଥା କରାଯିବା।
ନାଁଟା କାଣା?
5ଟି କରବୁ ନା ପଞ୍ଚାୟତ ମନ୍ତ୍ରୀକୁ ପଚରାମୁ।
ନାଁଟା କାଣା? ନାଁଟା
କାଣା ଲାଗି ଏଇଟା ସେ 21 ତାରିଖରେ ଗୋଟେ ଦରଖାସ୍ତ ଦେଇଥିଲୁ ଆମର ଜିଲ୍ଲାପାଳ ଉପଜିଲ୍ଲାପାଳକେ, ଯେ ସେ ଆଜ୍ଞା କହିଥିଲେ, ଆଜି ଡେଟ୍ ଦେଇଥିଲେ ଆମକୁ ଯେ 9 ବଜେରୁ ଆସିକିରି ଏଇଟା ଯୋଗେଇଛ ଆସିବେ,
ଆପଣ କାଁ ବୋଲି ଡେଟ୍ ଦେଇଥିଲେ?
ଆଜି ଯିମୁ ବୋଲିକିରି କହିଥିଲେ। ବୋଲେ ଆମେ 9-10 ବଜେରୁ କେତେବେଳକେ ଆସିବେ ଯେ ବୋଲିକିରି ହେତିକି ଟାଇମ୍ରେ ଆମେ ରହିଛୁ।
କାଁ କରବାର୍ ଆପଣ ଦେଇଥିଲେ ଦାବିପତ୍ର?
ଦାବିପତ୍ର ବୋଲେ ସରପଞ୍ଚ ତାର ମନ ଇଚ୍ଛା ସବୁ କରୁଛେ, ଆଉ ଇନେ ବି ରହିବାର ନାଇଁ ବି କେନ୍ ସବୁ ଆମର ପଞ୍ଚାୟତ ସାରା ଲୋକେ ହଇରାଣ ହଉଛନ୍। କେନେ କାର୍ ଗୋଟେ ମରିଗଲା ଶବଦାହ ଲାଗି ଯେନ୍ ହରିଶ୍ଚନ୍ଦ୍ର ଯୋଜନାରୁ
ତମ ପଞ୍ଚାୟତ ଡେଲି ତମର ସରପଞ୍ଚ ନାଇଁ ଭରବାର?
ସରପଞ୍ଚ ନାଇଁ ମୋଟେ ନାଇଁ ଆସିବାର କଥା, ସେଟା କାଣା କଥା।
ସେଥିଲାଗି ଆପଣ କାହାକୁ ଜଣେଇଥିଲେ ଆଗରୁ?
ଆର୍ କେନେ ନାଇଁ ଜଣା, ଏଇଟା ତ ଏକାଥରେ କେତେ ଲେଖିକିରି ଦେଇଥିଲେ ସବୁ କଲେକ୍ଟରକେ।
ଗଲା ମାସ 21 ତାରିଖ ଗୋଟେ ଆପ୍ଲିକେସନ୍ ଦେଇଥିଲୁ ଉପଜିଲ୍ଲାପାଳକୁ, ଆର୍ ସେ ଆମକୁ ଆଜି ସମୟ ଦେଇଥିଲେ। ଆମେ କାଲି ସରି ପରଦିନ ଫୋନ୍ କରିଥିଲୁ, ଆଉ ସେ ଆମକୁ କହିଲେ ପରଦିନ ମୁଁ ସକାଳୁ 9ଟାରେ ଯାଉଛୁ, ତ ଆପଣମାନେ ଅପେକ୍ଷା କରିଥିବେ ବୋଇଲେ। ଆଜି ଆମେ ଦୀର୍ଘ 9ଟାରୁ ଆସିକି 4ଟା ହେଲାନ, ଏତିକି ବଜେ ମାନେ ଜଗି ଅଛୁ, କେହି ବି ଆମର ପାଖେ ନାଇଁ ଆଇଲେ। ତ ଆମେ ଏଥିଲାଗି ମାନେ ଲିଖିତ ବି ଅଭିଯୋଗ କରିଥିଲୁ, ଆମେ ବିଡ଼ିଓ ମହାଶୟଙ୍କୁ ବି ଦେଇଥିଲୁ, ସେ ବି ଏନକ୍ୱାରି କହିଥିଲେ। ଆମେ ଜିପିଓଙ୍କୁ ବାରମ୍ବାର ଫୋନ୍ କରୁଛୁ, ସେ ବି ଏଥିଉପରେ କୌଣସି ଆକ୍ସନ୍ ନାଇଁ ନେଲେ। ଆମେ ଏଥିଲାଗି ଦେଇଥିଲୁ କି ଯେହେତୁ ଦେଖୁନ୍, ଆମେ ଗଲା ବର୍ଷ କୋଭିଡ଼ ସମୟରୁ ସରପଞ୍ଚ ଆମର ଜିପିକେ କେବେ ବି ଏଣ୍ଟ୍ରି ନାଇଁ କରବାର୍ ତାଲ।
ବହୁତ ଆମେ ଯେତେ ବି ବାରମ୍ବାର କହିଲା ସତ୍ତ୍ୱେ ବି ସେ ଆମର କଥା କର୍ଣ୍ଣପାତ ନାଇଁ କଲେ। ତାରପରେ ଆମେ ଗଲା ବର୍ଷ ଅଗଷ୍ଟ ମାସ 15 ତାରିଖ ଫ୍ଲାଗ ହୋଷ୍ଟିଂ ଲାଗି ତାକୁ ଜଣାନୁ, ଫେର ବି ସେ ଆମକୁ ଜିପିକୁ ଅଣଦେଖା କଲେ। ଆର୍ ଆମକୁ ଡାଇରେକ୍ଟ କହିଲେ ଯେ ତୁମ ଜିପିରେ ଯାହା କରିବା କଥା କର, ମୁଁ କୌଣସି ତୁମର କଥାକେ ରେସ୍ପନ୍ସ ନାଇଁ କରେ, ମୋର ଜିପି କୌଣସି ଯିବାର ନାଇଁନ, ମୋର କିଛି କରବାର ନାଇଁନ ବୋଲି କହିଲେ।
15 ଦିନ ସରପଞ୍ଚ ନାଇଁ ଆସି?
ନାଇଁ, ବିଲକୁଲ ନାଇଁ ଆସି। ଆମେ ନାୟକ ସରପଞ୍ଚ, ପିଓ, ଜିଆର୍ଏସ୍ର ମାନେ ଉପସ୍ଥିତିରେ ସମସ୍ତ ୱାର୍ଡ଼ ସଭ୍ୟ ସଭା ଥିଲେ।
କି କାମ ସତ୍ତ୍ୱେ ଆଜି ସବ୍ କଲେକ୍ଟର ନାଇଁ ଆଇବା?
ଆଜ୍ଞା। ନାଇଁ।
ତ ଏଇଟା କାହାକେ ଆପଣ ସିଧାସଳଖ ଦାୟୀ?
ନା, ସେଥିଲାଗି ନାଇଁ, ପ୍ରଶାସନକେ ଅବଭିୟସଲି। ଆମେ ଯେହେତୁ ଜିପିରେ ଆମେ ଦେଖୁନ୍ ଗୋଟେ ଜିପିରେ 16 ୱାର୍ଡ଼ ମେମ୍ବର ମାନେ ୱାର୍ଡ଼ ସଭ୍ୟ ସଭ୍ୟ ଅଛୁ, ଯଦି ଆମେ ବାରମ୍ବାର ପ୍ରଶାସନକେ ଜଣାଲା ସତ୍ତ୍ୱେ ଯଦି ସେମାନେ ଆମର କଥାକେ ରେସ୍ପନ୍ସ ନାଇଁ କଲେ, ତ ଆମେ କାଣା କରମୁ ଏଥିରେ? ଏ ଦାୟୀ କିଏ? ପ୍ରଶାସନ ଅବଭିୟସଲି ଦାୟୀ ହେବା। ଆମର ଜିପିରେ ଦେଖୁନ୍ ଇଥା ଏଥିରେ ମୁଁ ହଁ ଠିକ୍ କଥା, ଏଥିରେ ମୁଇଁ ଆମର ପ୍ରଶାସନକୁ ମାନେ ରିକ୍ୱେଷ୍ଟ କରୁଛି ଯେ ଏଥିରେ ଗୋଟେ ସ୍ପେଶାଲ ଇନକ୍ୱାରି ହଉ ଯେ ଶିମିଳିପଦର ଜିପିରେ ବହୁତ ଦୁର୍ନୀତି ଚାଲିଛି, ଦୁର୍ନୀତି ଚାଲିଛି। ଆର୍ ବାରମ୍ବାର ଆମେ ୱାର୍ଡ଼ ମେମ୍ବର ମାନେ କହିଲା ସତ୍ତ୍ୱେ ବି ଆମର କଥା କିଏ ରେସ୍ପନ୍ସ ନାଇଁ କରବାକେ। ତ ଏଥିଲାଗି ସ୍ପେଶାଲ ଗୋଟେ ଇନକ୍ୱାରି ହଉ, ଗୋଟେ ସ୍ପେଶାଲ ତଦନ୍ତ ହଉ, ତାପରେ ଏତ ସତ୍ୟାସତ୍ୟ ଜଣା ପଡ଼ବା ଜିପିରେ କାଣା ହେଇଛି ଯେ।
ପ୍ରକାଶ ଥାଉ କି, ଯଦି ପ୍ରଶାସନ ଏ ଅଭିଯୋଗକୁ ଭିତ୍ତିହୀନ ମନେ କରେ କିମ୍ବା କାଳକ୍ଷେପଣ ନୀତି ଅବଲମ୍ବନ କରେ, ତାହେଲେ ଆଗାମୀ ଦିନରେ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଶିମିଳିପଦର ପଞ୍ଚାୟତବାସୀ। କଣ୍ଟାମାଳରୁ ଜଗାନନ୍ଦ ମହାପାତ୍ରଙ୍କ ରିପୋର୍ଟ, ABS news.